ସି.ଆର.ପି.ଏଫ ଯବାନ ରଶ୍ମିରଞ୍ଜନ ଲେଙ୍କାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କଟକ କନ୍ଦରପୁରର ଶହ ଶହ ଅଞ୍ଚଳବାସୀ। ଗୁରୁବାର କନ୍ଦରପୁର ଅଞ୍ଚଳ ପାଇଁ ଏକ ଶୋକାକୁଳ ପରିବେଶ ଥିଲା। ରଶ୍ମିରଞ୍ଜନଙ୍କ ପାଇଁ ଅପୂର୍ବ ଭଲ ପାଇବାରେ କନ୍ଦରପୁର ଅଞ୍ଚଳ ଦୁଃଖରେ ବୁଡ଼ି ଯାଇଥିଲା। ରଶ୍ମିରଞ୍ଜନ ଅମର ରହେ ଧ୍ୱନି ସାରା ଅଞ୍ଚଳରେ ପ୍ରକମ୍ପିତ ହୋଇ ଉଠିଥିଲା। ଯବାନ ରଶ୍ମିରଞ୍ଜନଙ୍କର ଏହି ଶେଷ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଲୋକଙ୍କ ସହ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ସାହୁ, ନାରୀ ନେତ୍ରୀ ନଳିନୀପ୍ରଭା ଉଦ୍ଗାତ, ଯୁବନେତା ପ୍ରତାପ ମଲ୍ଲିକ, ରଜନୀକାନ୍ତ ସାହୁ, କଟକ ସଦର ବିକାଶ ମଞ୍ଚର ସଭାପତି ସୁବୋଧ ବେହେରା, କନ୍ଦରପୁରର ସରପଞ୍ଚ ପ୍ରଫୁଲ୍ଲ ଭୋଇ ଓ ଉଗ୍ରସେନ ଭୂୟାଁଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଏହି ଶେଷ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଉଠେଇବା, ଉଠେଇବା।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।